जय श्री श्याम हरे बाबा, जय श्री श्याम हरे। खाटू धाम विराजत अनुपम रूप धरे, ओम जय श्री श्याम हरे।
ଏମିତି ଲାଗିଲା ଯେମିତି ମା ସରସ୍ୱତୀ ନିଜେ ଗାଉଛନ୍ତି।
ରୁଚିତା, ସମସ୍ତଙ୍କୁ ଆଳତି ଆଉ ପ୍ରସାଦ ଦେ।
ଆଜି ରୁଚିତା ଏତେ ବଡ଼ ବଡ଼ ଭୁଲ କଲା, କିନ୍ତୁ ନିହାର ତାକୁ କିଛି ବି କହିଲାନି, ବରଂ ତା ପାଇଁ ଓକିଲାତି କରୁଥିଲା ସେ।
ସେମିତିରେ ବି ତାଙ୍କ ଗଳା ବି ଠିକ୍ ହେଇଯାଇଛି, ତାଙ୍କୁ କରିବାକୁ ଦବା ଏବେ ଆଳତି।
ଇଏ ତ ବହୁତ ଭଲ କଥା ଯେ ନିହାର ରୁଚିତାକୁ ଆପଣେଇ ନେଲା, କିନ୍ତୁ ୟାର ମାନେ ଏଇଆ ନୁହଁ ଯେ ସେ ପରିବାର ଠାରୁ ଅଲଗା ହେଇଯିବ। ବୋଧହୁଏ ଲୋକେ ଠିକ୍ କୁହନ୍ତି, ବାହାଘର ପରେ ନା ପୁଅ କେବଳ ବୋହୂ କଥା ଶୁଣେ, ମା ବାପାଙ୍କର ଯେମିତି କୌଣସି ମହତ୍ଵ ହିଁ ନାହିଁ।
ରୁଚିତା, ମାନୁଛି ମା ବାପାଙ୍କ ହୃଦୟ ଏତେ ବଡ଼ ହେଇଥାଏ ଯେ ପିଲାଙ୍କର ଭୁଲକୁ ବାରମ୍ବାର କ୍ଷମା କରିଦିଅନ୍ତି, କିନ୍ତୁ ରାଗିକି ମହାଦେବ ବି ଗଣେଶଙ୍କର ମସ୍ତକ ଶରୀରରୁ ଅଲଗା କରିଦେଇଥିଲେ। ଗୋଟିଏ ସୀମା ପରେ ଯେତେବେଳେ ଭଗବାନ ବି ନିଜ ପିଲାଙ୍କ ଭୁଲକୁ ସହିପାରନ୍ତି ନାହିଁ, ଆଉ ଆମେ ତ ମଣିଷ ସହଜେ।
ଆଜି ଏଇ ବେଲୁନ ଗୁଡାକ ପାଇଁ ବାପାଙ୍କର ମୁଡ୍ ଖରାପ ହେଇଗଲା। ଆଜି ତ ମୁଁ ଗୋଟେ ବି ବେଲୁନ ଛାଡ଼ିବିନି। ଆଉ ମୁଁ ବି କେତେ ବଡ଼ ଗୋଟେ ବୋକି, ଯେତେବେଳେ କି ମତେ ଜଣା ଅଛି ଯେ ବେଲୁନ ଫୁଙ୍କିଲେ ସ୍ୱର ବଦଳିଯିବ, ତଥାପି ମୁଁ ଧ୍ୟାନ ରଖିଲିନି।
ତମ ରାଗ ଶାନ୍ତ ହେଇଗଲା ନା ଆଉ ବେଲୁନ ଆଣିବି? ଆଣିବି?
I am sorry Nihar sir, ଭଗବାନ ଜାଣନ୍ତି କଣ ହେଇଯାଇଛି ମୋର। ଯେତେ ନ ଚାହିଁଲେ ବି କିଛି ନା କିଛି ଭୁଲ ହେଇଯାଉଛି ମୋ ଦ୍ୱାରା।
ତମର ଏମିତି ଅପସେଟ୍ ହେବା ଦ୍ୱାରା କିମ୍ବା ରାଗିବା ଦ୍ୱାରା ଯାହା ହେଇଛି ସେଟା ବଦଳିଯିବ କି? ତାହେଲେ ଏତେ ଷ୍ଟ୍ରେସ୍ କ'ଣ ପାଇଁ ନେଉଛ ତମେ? ଏବେ ଆଗକୁ ଏକ୍ସଟ୍ରା କେୟାରଫୁଲ୍ ରହିବାକୁ ପଡ଼ିବ। ଚାଲ, ବହୁତ ଡେରି ହେଇଗଲାଣି। ଚଲୋ।
ଠିକ ଅଛ? କୋଉଠି ଠିକ ଅଛ? ଠିକ ଭାବରେ ତ ଚାଲି ବି ପାରୁନ ତମେ। ଆହୁରି ରାଗିକି ବେଲୁନ ଫଟା ନେଇଗଲେ ନା ସେମାନେ ପ୍ରତିଶୋଧ ତମ ପାଖରୁ?
ଇଏ କ'ଣ ନିହାର ସାର୍, ଆପଣ ଏବେ ବି ଥଟ୍ଟା କରୁଛନ୍ତି?
ସରି, ମୋ ହାତକୁ ଧର, ସପୋର୍ଟରେ ଚାଲିପାରିବ।
ୟା ପୂର୍ବରୁ ନିହାରର ଏଇ ସପୋର୍ଟ ପ୍ରେମରେ ବଦଳୁ, ମତେ ୟାଙ୍କର ଆଗକୁ ବଢୁଥିବା ସମ୍ପର୍କକୁ ଭାଙ୍ଗିବାକୁ ହବ।
କ'ଣ? ଲଭଲି! Yes mom. ଗେସ୍ What?
କ'ଣ ହେଲା?
ମୋର ଖାସ୍ ସାଙ୍ଗ ଗୋଟେ ନୂଆ କ୍ଲବ ଖୋଲିଛି ଆଉ ତାର ଲଞ୍ଚ ପାର୍ଟି ବି ରଖିଛି। ଏବେ ଜିଦି କରୁଛି ଯେ ମୁଁ ତା ପାର୍ଟିକୁ ଯାଏ ବୋଲି।
ଆରେ ତୁ ଯା ନା ବାବା, ଏମିତି ଚିଲେଇକି ଆମକୁ ଡରଉଛୁ କାହିଁକି?
ନିହାର, ତମେ ତ ଏମିତି କଥା କହୁଛ ଯେମିତି ତମ ଫ୍ରେଣ୍ଡର କ୍ଲବ ନୁହଁ, ତମ ନିଜ କ୍ଲବ।
ହଁ, ସେମିତି ହିଁ ଭାବିନିଅ ଭାଉଜ। ସେ ହେଉଛି ମୋର ପିଲାଦିନର ସାଙ୍ଗ, ଆଉ ସେ କେବଳ ମତେ ହିଁ ନୁହେଁ, ମୋର ସବୁ ପୁରୁଣା ସାଙ୍ଗମାନଙ୍କୁ ଡାକିଛି। ମୁଁ ବହୁତ ଦିନ ହେଲା ସାଙ୍ଗମାନଙ୍କ ସହିତ ଦେଖା କରିନି। ଗୋଟିଏ ରିୟୁନିୟନ ଟାଇପ୍ ହେଇଯିବ, କେତେ ମଜା ଆସିବ, କେତେ ଏକ୍ସାଇଟେଡ୍ ଅଛି ମୁଁ ସେଥିପାଇଁ।
ଜାଣିଛୁ ନିହାର, ତୁ ନା ପିଲାବେଳୁ ହିଁ ଏମିତି, ପାର୍ଟି ନା ଶୁଣୁ ଶୁଣୁ ଏକ୍ସାଇଟେଡ ହେଇଯାଉ।
ଆଚ୍ଛା ମମ୍, ବାପା ରାଗିଯିବେନି ତ ଯଦି ଶୁଣିବେ ସେ ମୁଁ ପାର୍ଟିକୁ ଯାଉଛି ବୋଲି?
ବାବା, ନରେଶ ଆଉ ପ୍ରତୀକ କୋଉ ଗୋଟେ ମିଟିଂକୁ ଯାଇଛନ୍ତି, ଆଉ ତାଙ୍କର ଆସିବାରେ ଡେରି ହବ। ଆଉ ଯଦି ଶୀଘ୍ର ଆସିଗଲେ ନା, ମୁଁ ସେମାନଙ୍କୁ ବୁଝେଇଦେବି। ଏମିତିରେ ବି ମୋ ନାତି ବହୁତ ଦିନ ହେଲା ସାଙ୍ଗଙ୍କ ସହ ଦେଖା କରିନି ନା, ଯେତେବେଳେ ଦେଖ କାମରେ ବ୍ୟସ୍ତ।
ଠିକ କଥା, ଠିକ।
ଗୋଟେ ଛୁଟି ତ ତତେ ନିହାତି ଦରକାର।
ଆଚ୍ଛା ନିହାର ସାର୍, ପାର୍ଟି ଅଛି କୋଉଠି?
ସେମାନେ ଡିଟେଲ୍ସ ପଠେଇବେ। ଦେଖ, ମିଳିଗଲା ଡିଟେଲ୍ସ, ଏହି ପାଖରେ ହିଁ, ଅଧିକ ଦୂର ନୁହେଁ।
ଆଚ୍ଛା।
ଓ ନୋ, ଇଏ ତ କପଲ ଥିମ୍ ରଖିଛନ୍ତି। ୱାଇଫ୍ କିମ୍ବା ଗର୍ଲଫ୍ରେଣ୍ଡ ସହ ଯିବାର ଅଛି।
ଗାର୍ଲଫ୍ରେଣ୍ଡ ତୋର ପୁରାପୁରି ଗୀତା ପରି, ହେଲେ ସ୍ତ୍ରୀ ଆଣିଲୁ ସୀତା ପରି।
କ'ଣ କରିବି ଏବେ? ବହୁତ ମନ ଥିଲା ପାର୍ଟି ଆଟେଣ୍ଡ କରିବା ପାଇଁ, କିନ୍ତୁ ୟାଙ୍କ ବିନା ତ ଯାଇପାରିବିନି। ଆଉ ୟାଙ୍କ ସହିତ ଯଦି ଗଲି ତାହେଲେ
ଏଇ ଶବ୍ଦଟା କ'ଣ? ଏ ଶାଢ଼ୀ ଏଠିକି କେମିତି ଆସିଲା? ନିହାର ସାର୍, ଆପଣ ତ ମୋତେ ଡରେଇ ଦେଲେ।
ସରି, ସରପ୍ରାଇଜ ଜାଗାରେ ମୁଁ ସକ୍ ଦେଇଦେଲି।
ସରପ୍ରାଇଜ? ଏଇଟା ମୋ ପାଇଁ? କିନ୍ତୁ କାହିଁକି? ନାହିଁ ମୋର ବର୍ଥଡେ ଅଛି ଆଉ ନାହିଁ କିଛି ଅକେଜନ।
ଆକ୍ଚୁଆଲି ଏଇଟା ସରପ୍ରାଇଜ ନୁହେଁ, ଆଉ ଗୋଟେ ଅର୍ଡର ଟାଇପ୍। ଆଉ
ଅର୍ଡର? ମୁଁ କିଛି ବୁଝିପାରୁନି।
କାହିଁକି ନା ଆମେ ଗୋଟେ ପାର୍ଟିକୁ ଯାଉଛେ।
ସେଠି ସେ କପଲ୍ ଥିମ୍ ଅଛି ତ, ଆଉ ତମ ବିନା ସେଠି ଏଣ୍ଟ୍ରି ମିଳିବନି ମୋତେ। ଆଉ ଗୋଟେ ଡ୍ରେସ୍ କୋଡ୍ କରିଛନ୍ତି, ସେଥିପାଇଁ ତମକୁ ଏଇ ଶାଢ଼ୀ ହିଁ ପିନ୍ଧିବାକୁ ପଡ଼ିବ। ମୁଁ ଏଠି କୌଣସି ତାମସା ଚାହୁଁନି, ନହେଲେ।
ନହେଲେ କ'ଣ? ତୁ କହୁଥିଲୁ ନା ଏମିତିଆ ଝିଅଙ୍କୁ କାଳେ ତୁ ଆଡ଼ ଆଖିରେ ଅନାଉନି ବୋଲି, ହେଲେ ସେମିତିଆ ଗୋଟେ ଝିଅକୁ ସ୍ତ୍ରୀ କରି ଆଣିଲୁ।
ନିହାର ସାର୍! ହେଲେ ନିହାର ସାର୍, ପୂର୍ବଥର ଯେତେବେଳେ ଆମେ ପାର୍ଟିକୁ ଯାଇଥିଲେ, ମନେ ଅଛି ନା ଆପଣଙ୍କର କ'ଣ ହେଇଥିଲା?
ଅଫକୋର୍ସ, ତାକୁ କେମିତି ଭୁଲି ପାରିବି ମୁଁ? ନାଇଁ, ଏଥରକ ସେମିତି କିଛି ନାହିଁ। ମୋର ସବୁ ସାଙ୍ଗମାନେ ବହୁତ ଭଲ, ସେମାନେ ସମସ୍ତେ ଅଲଗା ଥିଲେ। ଏମାନେ ହେଉଛନ୍ତି ମୋର ସ୍କୁଲ ସାଙ୍ଗ ତ ତମେ ଟେନସନ୍ ନିଅନି, ସେମାନେ ଜମା ବି ଅନକମ୍ଫର୍ଟେବଲ କରିବେନି। ଦେଖ, ତମେ ମୋର ଖୁସି ଚାହୁଁଛ ନା, ତାହେଲେ ପ୍ଲିଜ୍ ଏ ଶାଢ଼ୀ ପିନ୍ଧିକି ରେଡି ହେଇଯାଅ। ଆଉ ବାକି ସବୁ ଜିନିଷ ରୁମ୍ରେ ମୁଁ ରଖିଦେଇଛି, ତାକୁ ଦେଖିନେବ। ବାଏ।
ଏଇ ପାର୍ଟି ବାହାନାରେ ନିହାର ସାର୍ ମୋତେ ପ୍ରଥମ ଗିଫ୍ଟ ତ ଦେଲେ, ତାଙ୍କର ଏତିକି ମାନ ତ ରଖିବି ମୁଁ ନିଶ୍ଚୟ। ଆଉ ଏଥର ତାଙ୍କୁ ମୁଁ ଲଜ୍ଜିତ କରିବିନି ଜମା।
तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। तू मुझ में बसा है ऐसे, पानी में रंग हो जैसे, तेरे साथ ही रहना चाहूं दरिया में धार के जैसे। ओ, मैं पगली नहीं बदली रे तेरे इश्क में, तेरे इश्क में।
ଆଜି ଶାଢ଼ୀ ଗିଫ୍ଟ କରିଛି, କାଲି ଜୁଏଲାରୀ ଗିଫ୍ଟ କରିବ। ତାପରେ ୟାଙ୍କର ପ୍ରେମ ଏତେ ବଢି ନଯାଉ ଯେ ନାଇଟ୍ ଗାଉନ୍ ନେଇକି ଆସିବ।
ସେମିତି କେବେ ବି ହବନି ମା। ନିହାରର ରୁଚିତାକୁ ଏଇଟା ପ୍ରଥମ ଆଉ ଶେଷ ଗିଫ୍ଟ ହବ। ମୁଁ ଏ ଦୁହିଁଙ୍କୁ ଅଲଗା ଯେମିତି ହେଲେ କରିବି। ଗୋଟେ କଥା ତ ଶୁଣିଥିବେ ନା ମା ଆପଣ, ଯେତିକି ହସିବ ସେତିକି କାନ୍ଦିବ।
ଏମିତିରେ ତ ମୁଣ୍ଡରେ କଣ ଚାଲିଛି ପୁନମ? ପୁନମ, ଏବେ ବି ସମୟ ଅଛି, ଭାବିନେ ଯେମିତି ରୁଚିତାକୁ ଆଉ ସନ୍ଦେହ ନ ହେଇଯାଉ।
ଚିନ୍ତା କରନ୍ତୁନି ମା, ତାକୁ କିଛି ବି ଜଣା ପଡ଼ିବନି।
ଅପା, ତମେ?
ଓହୋ, ତାହେଲେ ଏଇ ଶାଢ଼ୀ ଦେଇଛନ୍ତି ନିହାର। ମାନିବାକୁ ପଡ଼ିବ, ନିହାରଙ୍କର ଚଏସ୍ ତ ବହୁତ ବଢିଆ। କେତେ ସୁନ୍ଦର ଲାଗୁଛି ଏଇଟା। ଆଚ୍ଛା, ଏମିତିରେ ରୁଚିତା, ଏମିତି ଡ୍ରେସ୍ କୋଡ୍ ବାଲା ପାର୍ଟିରେ ନା ସମସ୍ତେ ସଜବାଜ ହେଇକି ଆସନ୍ତି, ତ ତମେ ବି ପୁରା ରେଡି ହେଇକି ଯିବ ସେଠିକି। ଦେଖ, ଏବେ ଯୋଉ କାମ ପାଇଁ ଆସିଥିଲି ସେଇଟା ଭୁଲିଗଲି। ଏଇ ଦେଖ, ଏଇଟା ହାତ ଆଗକୁ କର। ଏଇ ବ୍ରେସଲେଟ୍ ପ୍ରିୟା ସମସ୍ତଙ୍କ ପାଇଁ ତିଆରି କରିଛି।
ଅପା, ପ୍ରିୟକୁ ମୋ ତରଫରୁ thank you କହିଦେବ, ବହୁତ ସୁନ୍ଦର ହେଇଛି ଏ ବ୍ୟାଣ୍ଡ।
ଓକେ, ଠିକ ଅଛି, ଏବେ ମୁଁ ଆସୁଛି, ତମେ ରେଡି ହେଇଯାଅ।
ଶାଢ଼ୀ ତ ସତରେ ବହୁତ ସୁନ୍ଦର ହେଇଛି, ହେଲେ ୟାର ବ୍ଲାଉଜ। ଇଏ ବ୍ଲାଉଜ ତ କଟ୍ ସ୍ଲିଭ୍ସ, ୟାକୁ ପିନ୍ଧିକି ପାର୍ଟିକୁ କେମିତି ଯାଇପାରିବି ମୁଁ? ନିହାର ସାର୍ ମତେ ଇଏ
ନିହାର ଏଇ ଉପହାର ଯୋଉ ଦେଇଛି, ରୁଚିତାକୁ ତ ପିନ୍ଧିବାକୁ ହିଁ ପଡ଼ିବ। ଏବେ ଯେତେବେଳେ ସେ ଏଇ ଶାଢ଼ୀ ପିନ୍ଧିକି ତଳକୁ ଆସିବ, ତ ଆମେ ତ ବସିଛୁ ନା ହଙ୍ଗାମା କରିବାକୁ। ଦିଅନ୍ତୁ ମେସିନ୍ ଦିଅନ୍ତୁ।
କେହି ଆସୁଛି, ଚାଲ।
ପାର୍ଟି ତ ନିହାରର ସାଙ୍ଗ କ୍ଲବରେ ହବ, କିନ୍ତୁ ଅସଲ ମଜା ତ ଏଇଠି ଆସିବ। ମା, ଆପଣ ତାଙ୍କୁ ଡାକି ଦେଇଛନ୍ତି ନା?
ହଁ, ବାସ୍ ଆସୁଥିବେ। ପୁନମ, ନିହାର ଆସୁଛି, ଚାଲ ଏଠୁ।
ଏମିତି ଡ୍ରେସ୍ କୋଡ୍ ବାଲା ପାର୍ଟିରେ ନା ସମସ୍ତେ ରେଡି ହେଇକି ଆସନ୍ତି, ତ ତମେ ବି ନା ପୁରା ଭଲ ଭାବରେ ରେଡି ହେଇକି ଯିବ।
ମତେ ନିହାର ସାର୍ଙ୍କୁ ମନା କରିବାକୁ ପଡ଼ିବ, ମୁଁ ଆକୁ ତ ପିନ୍ଧିକି ଯାଇପାରିବିନି ପାର୍ଟିକୁ।
ଇଏ କ'ଣ, ତମେ ରେଡି ହେଇନ ଏଯାଏଁ? ଆମେ ଲେଟ୍ ହେଇଯିବା। ଏତେ ଦିନ ପରେ ଗୋଟେ ଭଲ ପାର୍ଟିକୁ ଯାଉଛି, ସେଥିରେ ବି ମୁଁ ଲେଟ୍ରେ ପହଞ୍ଚିବି ନା କ'ଣ? ସେମିତିରେ ବି କପଲ ଏଣ୍ଟ୍ରି ଅଛି, ସେଇଥିପାଇଁ ମୁଁ ତମକୁ ଏତେ ଖୋସାମତ କରୁଛି, ନହେଲେ ମୁଁ କହିବି ନଥାନ୍ତି। ପ୍ଲିଜ୍ ୟାର, ଟିକେ ଶୀଘ୍ର ରେଡି ହେଇଯାଅ।
ନିହାର ସାର୍, ପକ୍କା ଆପଣ ଯୋଉଟା ନେଇକି ଆସିଛନ୍ତି ମୁଁ ସେଇଟା ପିନ୍ଧିବି?
ୟା ଛଡ଼ା ଅନ୍ୟ କିଛି ପିନ୍ଧିବାର ଆଇଡିଆ ବି ମୁଣ୍ଡକୁ ଆଣିବନି। ଏଇଟା ହିଁ ଡ୍ରେସ୍ କୋଡ୍।
କିନ୍ତୁ ନିହାର ସାର୍, ଏଇଟା ତ।
ଏବେ ମମ୍ କାହିଁକି ଫୋନ୍ କରୁଛନ୍ତି? ହଁ ମମ୍, ଓକେ, ହଁ ଆସୁଛି ସାଙ୍ଗେ ସାଙ୍ଗେ।
ନିହାର ସାର୍, ମୁଁ
ଭଲ ହେଲା ନିହାର ବ୍ଲାଉଜ ଦେଖିନି, ନହେଲେ ପୁରା ପ୍ଲାନ୍ ଭଣ୍ଡୁର ହେଇଯାଇଥାନ୍ତା ମୋର।
ଏଇ ଶାଢ଼ୀ ସହିତ ମିଶୁଥିଲା ଭଳି ଆଉ ଗୋଟେ ବ୍ଲାଉଜ ଦେଖୁଛି। ଶାଢ଼ୀରେ ଯାଉଛି କଭର କରିଦେବି, କିନ୍ତୁ ଯଦି କାନି ଖସିଯିବ ତାହେଲେ? ନାଇଁ ନାଇଁ, ଜ୍ୟାକେଟ୍ ଟାଇପ୍ର ତ କିଛି ବି ମିଳୁନି। କ'ଣ କରିବି ମୁଁ? ନିହାର ସାର୍ ଏତେ ଏକ୍ସାଇଟେଡ୍ ଅଛନ୍ତି ପାର୍ଟି ପାଇଁ, ତାଙ୍କୁ ତ ମୁଁ ନିରାଶ ବି କରିପାରିବିନି। ୟାକୁ ହିଁ ପିନ୍ଧିବାକୁ ପଡ଼ିବ।
ଖୁଡ଼ି, ଆପଣମାନେ ହଠାତ୍ ଏଠି? ଯଦି ମୋତେ କହିଥାନ୍ତେ ତ ମୁଁ ଗାଡ଼ି ପଠେଇ ଦେଇଥାନ୍ତି ଆପଣଙ୍କ ପାଇଁ।
ହଠାତ୍ କାହିଁକି ନରେଶ? ନୀଲମ ତ ନିମନ୍ତ୍ରଣ କରିଥିଲା।
ହଁ ନରେଶ, ବହୁତ ଦିନ ହେଲା ସମସ୍ତେ ରୁଚିତାକୁ ଦେଖିବାକୁ ଚାହୁଁଥିଲେ, ତେଣୁ ମୁଁ ଡାକିଦେଲି। ମୁଁ ତ ପୁରାପୁରି ଭୁଲି ଯାଇଥିଲି ଯେ ପିଲାମାନେ ଆଜି ବାହାରକୁ ଯାଉଛନ୍ତି।
ଖୁଡ଼ି, ଇଏ ଆମର ଚୁଟକୁ 2 ବର୍ଷର ଥିଲା ଯେବେ ଶେଷ ଥର ଆପଣ ଦେଖିଥିଲେ ୟାକୁ।
ବୁଢ଼ାଟିଏ ହେଇତା ପୁଅ, ମୋର ବାକି ତକ ଆୟୁଷ ତୋତେ ଲାଗିଯାଉ।
ଖୁସିରେ ରହ। ୟାକୁ ତ ଦେଖେଇଦେଲ, ଏବେ ସାନ ବୋହୂର ମୁହଁ ବି ଦେଖେଇ ଦିଅ ପୁନମ।
ଆଜ୍ଞା ଖୁଡ଼ି, ଏବେ ଦେଖାଉଛି।
ମା, ରୁଚିତା ଆସିଗଲେ।
ବାह ନରେଶ, ବୋହୂ ହବ ତ ଏମିତି।
କେତେ ସୁନ୍ଦର ଭାବରେ ଇଏ ଶାଢ଼ୀ ପିନ୍ଧିଛି, ଶରୀରର ଗୋଟେ ଅଙ୍ଗ ବି ଦେଖାଯାଉନି।
ଏତେ ସଂସ୍କାରୀ ବୋହୂ ପାଇ ତୋର ତ ଭାଗ୍ୟ ଖୋଲିଗଲା।
ୟେସ୍, ଭେଲକ୍ରୋ। ଯେମିତି ପ୍ରିୟୁ ଏଇ ବ୍ରେସଲେଟ୍ରେ ଭେଲକ୍ରୋ ଲଗେଇକି ହାତରେ ଲଗେଇଛି, ସେମିତି ମୁଁ ଶାଢ଼ୀର କାନିରେ ଭେଲକ୍ରୋ ଲଗେଇକି ଆକୁ ସେଟ୍ କରିପାରିବି। କିନ୍ତୁ ଭେଲକ୍ରୋ। ଏବେ ସବୁ ଠିକ୍ ହେଇଗଲା। ଏବେ କାନି ଖସିବାର ଡର ବି ନାହିଁ, ଆଉ ଏଇଟା ଏମିତି ଲାଗି ରହିବ।
ଖୁଡ଼ି, ଇଏ ଆମ ସାନ ବୋହୂ ରୁଚିତା।
ଆୟୁଷ୍ମତୀ ଭବ ମା, ଅହିସ ଲକ୍ଷଣୀ ହୋଇଥା।
ଭଗବାନ ତତେ କୁଦୃଷ୍ଟିରୁ ବଞ୍ଚାନ୍ତୁ।
ନରେଶ, ଯୋଉ ସଂସ୍କାର ତୋ ବୋହୂ ଭିତରେ ଅଛି, ସେମିତି ସଂସ୍କାର ଗାଁରେ ବି ମିଳିବ ନାହିଁ। ସହରର ହେଇକି ବି ଇଜ୍ଜତ, ଶାଳୀନତା, ଆଖିରେ ଲାଜ, ସମ୍ମାନ ଯାହା ଗୋଏଲ ପରିବାରର ବୋହୂ ଭିତରେ ରହିବା ଦରକାର।
ଏଇ ରୁଚିତା ତ ସବୁ ପ୍ଲାନ୍ ଖରାପ କରିଦେଲା। ମୁଁ ତ ଭାବିଥିଲି ଯେ ଲୋକଙ୍କ ସାମ୍ନାରେ ୟାକୁ ଲଜ୍ଜିତ କରେଇବି, ଆଉ ଇଏ ତ ପ୍ରଶଂସା ସାଉଁଟୁଛି।
ବହୁତ ସୁନ୍ଦର ଲାଗୁଛ ତମେ।
Thank you.
ଯିବା।
ଭଲରେ ଏନ୍ଜୟ କରିବ ତମେ ଦି ଜଣ।
ନମସ୍କାର।
ମାରେ, ଗୋଟେ ମିନିଟ୍। କେତେ ସୁନ୍ଦର ଲାଗୁଛ ତମେ ଦୁଇ ଜଣ। ମୁଁ ଟିକେ ଦୃଷ୍ଟି ଛଡ଼େଇ ଦିଏ, ମୋ ଦୃଷ୍ଟି ନ ଲାଗିଯାଉ। ଓ, ତାହେଲେ ଏଇ ଉପାୟ ଆପଣେଇଛି ଏ ସମସ୍ତଙ୍କୁ ବୋକା ବନେଇବା ପାଇଁ। ୟାର ଅସଲ ଚେହେରା ବାହାରକୁ ଆଣିବାକୁ ପଡ଼ିବ। ଯା ବାବା।
ଯିବା।
ମା, ଦେଖିକି।
କି ଅଭଦ୍ରାମି ରୁଚିତା! ଇଏ କେମିତିକା ଅଖାଡୁଆ ଡ୍ରେସ୍ ପିନ୍ଧିକି ଯାଉଥିଲୁ ତୁ ପାଟିକୁ?
ନରେଶ, ଇଏ ତ ବୋହୂ ସଂସ୍କାରୀ ବୋହୂ ହବାର ଭଲ ନାଟକ କରୁଛି ତୋ ବୋହୂ। ଯେତେବେଳେ ୟାର ଅସଲ ଚେହେରାଟା ତ ଏଇଟା।
ବଡ଼ ତୀକ୍ଷ୍ଣ ବୁଦ୍ଧି ଅଛି ତୋ ବୋହୂର। ପରିବାର ଲୋକଙ୍କ ଆଖିରେ ଧୂଳି ଦବାର ବହୁତ ଭଲ ଉପାୟ ବାହାର କରିଛି।
ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ମହାରାଣୀ ଭଲସେ ଘୋଡ଼େଇ ହେଇକି ଯାଉଛି, ଆଉ ବାହାରେ ସହରରେ ଏମିତି ଅଧା ଚିରା କପଡ଼ା ପିନ୍ଧି ବୁଲୁଛି ସ୍ୱାମୀ ସହିତ।
ଆରେ ଝିଅ, ଟିକେ ଲାଜ ସରମ ତ ରଖ। ବୋହୂ ପରା ତୁ ଏଇ ଭଦ୍ର ପରିବାରର।
ଠିକ କହୁଛ ଦିଦି, ସମ୍ପୂର୍ଣ୍ଣ ସହର ଆଗରେ ଆମ ଇଜ୍ଜତକୁ ନିଲାମ କରିବାର ଅଧିକାର କିଏ ଦେଲା ତତେ? ତୋର ସାହସ କେମିତି ହେଲା ଏ ଅର୍ଦ୍ଧନଗ୍ନ ବସ୍ତ୍ରରେ ଏ ଘରର ବାହାରେ ପାଦ ରଖିବା ପାଇଁ?
ଲାଗୁଛି ବାପ ଘରେ ବି ଏମିତି କାମ ସେ କରୁଥିବ, ଏଇଆ ଶିଖେଇଛନ୍ତି ବାପା ମା।
ସେମିତି କଥା ନୁହଁ ଜେଜେମା, ମୁଁ
ଏଇ ଶାଢୀ ନିହାର ଆଣିଥିଲା ନା ତୋ ପାଇଁ? ଏମିତି ଶାଢୀ ମଗୁଛୁ ତୁ ତୋ ସ୍ୱାମୀ ଦ୍ୱାରା?
ହଁ ମମ୍, କିନ୍ତୁ ଏହି ଶାଢ଼ୀଟା।
ବାସ୍, ବହୁତ ହେଇଗଲା ଏ ନୀତିଦିନିଆ ନାଟକ, ବନ୍ଦ କର ୟାକୁ। ନିହାର, ରୁଚିତା, ତୁମ ଦୁହିଁଙ୍କ ଭଳି ଜିଦିଆ ଲୋକ ମୁଁ ଆଜି ଯାଏଁ ଦେଖି ନାହିଁ। ତମକୁ ସ୍ୱାଧୀନତା ଦେଲି ବୋଲି ତମମାନେ ଏ ଘରର ନିୟମକୁ ଗୋଇଠା ମାରିବା ଆରମ୍ଭ କରିଦେଲଣି। କେବଳ ଆଉ କେବଳ ନିଜ ଇଚ୍ଛାରେ କାମ କରୁଛ ତମମାନେ। ପୁନମ ଆଉ ରିତୁ ବି ଯାଆନ୍ତି ପାର୍ଟିକୁ, କିନ୍ତୁ ପୁରା ଶାଳୀନତା ସହିତ। ସିଏ ତ କେବେ ବି ଏମିତି ଅଭଦ୍ରାମି କରିବାର କଥା ବି ଭାବି ନାହାନ୍ତି। ଆଉ ତମମାନେ, ମୁଁ ତ ବୁଝିପାରୁନାହିଁ ଯେ କାହାର କୁପ୍ରଭାବ କାହା ଉପରେ ପଡୁଛି। ନିହାରର ପ୍ରଭାବ ରୁଚିତା ଉପରେ ପଡୁଛି ନା ରୁଚିତାର ପ୍ରଭାବ ନିହାର ଉପରେ? ତୁମ ଦୁଇ ଜଣଙ୍କର ଅଭଦ୍ରାମି ଏବେ ସୀମା ଟପିଗଲାଣି।
ଆଜି ତୋ ବୋହୂ ହାତକଟା ଶାଢୀ ପିନ୍ଧିକି ବୁଲୁଛି, କାଲି ଜିନ୍ସ ଟପରେ ନାଚିବ। ଆଉ ଏସବୁ ଦେଖି ପୁରା ସମାଜ ଆମ ବଂଶକୁ ଛି ଛାକରା କରିବେ।
ଆଜି ତୁ ଆମକୁ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ଛାଡ଼ିଲୁନି ରୁଚିତା। ଛି, ଏଇ ଶାଢୀ ପିନ୍ଧିକି ଯାଉଥିଲୁ ତୁ? ଏମିତି ଶାଢୀ ତ ରିତୁ କେବେ ତା ମଡେଲିଂ ଟାଇମରେ ବି ପିନ୍ଧିନି। ହେଇଗଲା, ବାସ୍ ବହୁତ ହେଇଗଲା। ନିଜ ସ୍ୱାମୀ ସାମ୍ନାରେ ବନ୍ଦ ରୁମରେ ଯାହା ପିନ୍ଧିବାର ଥିବ, ଯାହା କରିବାର ଥିବ ସେଇଆ କରିବୁ ତୁ, କିନ୍ତୁ ସେଇ ରୁମ୍ ବାହାରେ ତୁ ଗୋଏଲ ପରିବାରର ବୋହୂ। ଏଇ ପରିବାରର ସମ୍ମାନ ଆଉ ମର୍ଯ୍ୟାଦା ରଖିବା ନା କେବଳ ତୋର କର୍ତ୍ତବ୍ୟ, ବରଂ ତୋର ଦାୟିତ୍ୱ ମଧ୍ୟ। ଏଇ କଥା ଆଜି ପରଠାରୁ କେବେ ଭୁଲିବୁନି ତୁ। କଣ ଦେଖୁଛୁ? ଯା ଭିତରକୁ, ରୁମକୁ ଯାଇ ଶାଢୀ ଚେଞ୍ଜ କର। କୌଣସି ପାର୍ଟି ଫାଟିକୁ ଯିବୁନି ତୁ, ଯା।
ଆଜ୍ଞା, କ୍ଷମା କରିବେ, ଆଜିକାଲିର ପିଲା ଏମାନେ କାହାରି କଥା ଶୁଣୁ ବି ନାହାନ୍ତି।
ନିଜ ବୋହୂକୁ ଲଗାମ ଦେଇକି ରଖ ପୁନମ, ନହେଲେ କାଲି ୟାଠାରୁ ବି ଅଧିକ ଅଲାଜୁକି ହେଇଯିବ ଇଏ। ଆସୁଛୁ, ଚାଲ ଦିଦି।
ଗୋଟେ ମିନିଟ୍ ପ୍ରତୀକ, ରିତୁ, ଯାଅ ଛାଡ଼ି ଦେଇକି ଆସ।
ସଂସ୍କାରୀ ବୋହୂ ହବାର ଭଲ ନାଟକ କରୁଛି ତୋ ବୋହୂ, ଯେତେବେଳେ ୟାର ଅସଲ ଚେହେରାଟା ତ ଏଇଟା। ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ମହାରାଣୀ ଭଲସେ ଘୋଡ଼େଇ ହେଇକି ଯାଉଛି, ଆଉ ବାହାରେ ସହରରେ ଏମିତି ଅଧା ଚିରା କପଡ଼ା ପିନ୍ଧି ବୁଲୁଛି।
କାହିଁକି ଭଗବାନ, ମୁଁ ହିଁ କାହିଁକି? କେତେବେଳେ ପରିସ୍ଥିତି ମତେ ଭୁଲ ସାବ୍ୟସ୍ତ କରୁଛି, ଆଉ କେତେବେଳେ ମୋ ଦ୍ୱାରା ଭୁଲ ହେଇଯାଉଛି। ସବୁ କିଛି ଠିକ ହଉ ହଉ ଭୁଲ ହେଇଯାଉଛି।
ତମ ବୋହୂ ତମ ହାତରୁ ଖସି ଯାଉଛି ପୁନମ। ୟା ପୂର୍ବରୁ ସେ ଆମ ଘରକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦଉ। ଲଗାମ ଲଗାଅ ତା ଉପରେ।
କ୍ଷମା କରିବ ମତେ, କିନ୍ତୁ ରୁଚିତା କେବେ ମୋର ବୋହୂ ହିଁ ନଥିଲା। ତାକୁ ତ ତମେ ଝିଅ କରିକି ଆଣିଥିଲ।
ନରେଶ, ତୁ କହିଥିବାରୁ ଆମେମାନେ ରୁଚିତାର ରଙ୍ଗ ରୂପ ସହ ଆଡଜଷ୍ଟ କରିଥିଲୁ, କିନ୍ତୁ ତାର ତ ସଂସ୍କାର ବି ନାହିଁ। ବୋଧହୁଏ ସେଥିପାଇଁ କୁହାଯାଏ ଯେ ସମ୍ପର୍କ ସମକକ୍ଷଙ୍କ ସହ କରାଯାଏ। ଏଇ ଛୋଟ ଲୋକଙ୍କ ହାତରେ ଯେତେବେଳେ ପଇସା ଲାଗିଯାଏ ନା, ସେମାନଙ୍କୁ ଆୟତ୍ତକୁ ଆଣିବା ଅସମ୍ଭବ ହେଇଯାଇଥାଏ।
ତମ ବୋହୂ କେବଳ ଗୋଟେ କାମ ଶିଖିକି ଆସିଛି ନିଜ ବାପ ଘରୁ, ନିଜ ସ୍ୱାମୀକୁ ଆୟତରେ କେମିତି ରଖାଯାଏ। ଆଉ ସେଇଦିନ ଦୂରରେ ନାହିଁ ଯେତେବେଳେ ଆମ ପୁଅ ଆଉ ଆମର ହିଁ ରହିବନି, ବରଂ କେବଳ ରୁଚିତାର ସ୍ୱାମୀ ହେଇଯିବ। ୟାଙ୍କର ରାଗ ତ ଦେଖିନେଲେ ମା, ଏବେ ଚାଲନ୍ତୁ ଯାଇ ନିହାରର ରାଗ ବି ଦେଖିନବ। ୟାଙ୍କଠାରୁ ତ ଅଧିକ ରାଗିଥିବ ସିଏ। ଚାଲନ୍ତୁ।
ଚାଲ।
I am sorry Nihar sir, ଆପଣଙ୍କର ଏତେ ମନ ଥିଲା ପାର୍ଟିକୁ ଯିବାର, କିନ୍ତୁ ମୁଁ ସବୁ ଗଡ଼ବଡ଼ କରିଦେଲି। ପ୍ଲିଜ ମତେ କ୍ଷମା କରିଦିଅନ୍ତୁ।
ତମେ ଜମାରୁ କାନ୍ଦନି ପ୍ଲିଜ୍। ତମର ଏଥିରେ କୌଣସି ଭୁଲ ନଥିଲା, ଭୁଲ ତ ସବୁ ମୋର ଥିଲା। ଫଟୋ ଦେଖିକି ମୋତେ ଲାଗିଲା ଯେ ସେଟା ଗୋଟେ ନର୍ମାଲ ବ୍ଲାଉଜ ବୋଲି। ମୁଁ ଜାଣିନଥିଲି ଯେ ସେଟା ଏମିତିକା ହେଇଥିବ। I am so sorry. ମୁଁ ଆଜି ଯାଏଁ କେବେ ଶାଢ଼ୀ ସପିଂ କରିନି ତ, ତେଣୁ ମୋର କୌଣସି ଆଇଡ଼ିଆ ନଥିଲା। ଖାଲି ମୁଁ ତମକୁ କହିଥିଲି ବୋଲି ମୋର ମାନ ରଖିବା ପାଇଁ ମୋ କଥାକୁ ମାନିନେଲ ତମେ। I am so sorry ଯେ ତମକୁ ମୋ ପାଇଁ ଏସବୁ ଦେଖିବାକୁ ପଡ଼ିଲା।
ତମେ ନିଜର ଧ୍ୟାନ ରଖିବ।
କେମିତି ଶାନ୍ତ ରହିବି ମା, କେମିତି? ନିହାରକୁ ରୁଚିତା କେବେ ପସନ୍ଦ ନଥିଲା। ତାର ରୂପ ରଙ୍ଗ ସବୁବେଳେ ଖରାପ ଲାଗେ ତାକୁ। ଆଉ ଆଜି ସେ ତା ମନର ସୁନ୍ଦରତା ଆଗରେ ତରଳି ଯାଉଛି।
ଏଇଟା ଆମ ପାଇଁ ସଙ୍କଟର ସୂଚନା ପୁନମ। କାହିଁକି ନା ଯଦି ସ୍ୱାମୀ ସ୍ତ୍ରୀର ଗୁଣକୁ ପ୍ରେମ କରିବସେ ନା, ତାହେଲେ ତାର ରୂପ ରଙ୍ଗରେ ଫରକ ପଡ଼ିବା ବନ୍ଦ ହେଇଯାଇଥାଏ। ସେଥିପାଇଁ ନିହାର ରୁଚିତାର ସୁନ୍ଦର ମନକୁ ଆପଣେଇବା ପୂର୍ବରୁ ନିହାର ମନରେ ତାର ସୁନ୍ଦରତାକୁ ନେଇ ଏମିତି କିଛି ଭରିଦେ ଯେ ସେ ଚାହିଁଲେ ମଧ୍ୟ ତା ପାଖକୁ ଆସିପାରିବ ନାହିଁ।
ଠିକ୍ କହୁଛନ୍ତି ମା ଆପଣ। ମତେ ନିହାର ଆଖିରୁ ରୁଚିତାର ମନର ସୁନ୍ଦରତାର ଚଷମା କାଢ଼ିବାକୁ ହିଁ ପଡ଼ିବ।
ମା, କାଲି ବାପାଙ୍କର ଶ୍ରାଦ୍ଧ ଦିବସ, ତେଣୁ ତାଙ୍କ ଆତ୍ମାର ଶାନ୍ତି ପାଇଁ କାଲି ପୂଜା ରଖିଛି। କାଲି ସକାଳେ ପଣ୍ଡିତ ଆସିଯିବେ ପୂଜା କରିବା ପାଇଁ। ଆଉ ବାପାଙ୍କର ଏଇ ଯୋଉ ଫଟୋଗ୍ରାଫ ଅଛି, ତାକୁ ବଡ଼ କରେଇ ତାକୁ ପୂଜା କରି ହଲରେ ଲଗେଇଦବା।
ଠିକ ଅଛି ବାବା।
ପୁନମ, କାଲି ଫଟୋଗ୍ରାଫର ଆସିବ, ତାଙ୍କୁ ବାପାଙ୍କର ଏଇ ଫଟୋଗ୍ରାଫଟା ଦେଇଦବ।
ଆଜ୍ଞା।
ୟାକୁ ସେ ବଡ଼ କରି ଫ୍ରେମ୍ କରେଇଦବ। ଆଉ ହଁ, ପଣ୍ଡିତ କହିଛନ୍ତି ଯେ କାଲି ସକାଳେ ଆରତି ପରେ ବାପାଙ୍କ ନାଁରେ ଗୋଟେ ଅଖଣ୍ଡ ଦୀପ ମନ୍ଦିରରେ ଜଳାଯିବ, ଯାହା ପୂଜାରେ ବ୍ୟବହାର କରାଯିବ। ଆଉ ହଁ, ଧ୍ୟାନ ରଖିବ, କାଲି ପୂଜାରେ ମୁଁ କିଛି ବିଘ୍ନ ଚାହୁଁନାହିଁ।
ଆଜ୍ଞା।
ଆସୁଛି ମା।
ରୁଚିତା ଆଉ ନିହାର ଭିତରେ ଫାଟ ସୃଷ୍ଟି କରିବାର ଆଉ ଗୋଟେ ସୁଯୋଗ ମିଳିଗଲା।
ମା, ଏ ଦୀପ କ'ଣ ପାଇଁ?
ଆଜି ତ ଜେଜେଙ୍କର ଶ୍ରାଦ୍ଧ ଦିବସ ଅଛି। ପଣ୍ଡିତ କହିଛନ୍ତି ଶାନ୍ତି ପାଠ ପୂର୍ବରୁ ଏଇ ଅଖଣ୍ଡ ଦୀପ ଜଳେଇବା ପାଇଁ। ୟାକୁ ଲିଭିବାକୁ ଦବୁନି। ରୁଚିତା, ମୋର ତୋ ପାଖରେ କିଛି କାମ ଅଛି, ମୁଁ ଏବେ ଆସୁଛି। ମା, ଦେଖ, ଗତ କିଛି ଦିନ ହେଲା ତୋ ଦ୍ୱାରା ବହୁତ ଗୁଡ଼ିଏ ଭୁଲ ହେଇଛି, କିନ୍ତୁ ଏଥର ତତେ ଯୋଉ କାମ ଦଉଛି ମୁଁ ସେଥିରେ ଭୁଲରେ ବି କିଛି ଭୁଲ ନ ହବା ଦରକାର। ଏଇଟା ଜେଜେଙ୍କର ଫଟୋ, ୟାକୁ ଭଲ ଭାବରେ ଧ୍ୟାନ ଦେଇ ଦେଖିନେ। ୟାକୁ ବଡ଼ କରି ଫ୍ରେମ୍ କରିବାର ଅଛି। ତୋର ଦୁର୍ବଳତା ମିଳିଯାଇଛି ମତେ। ତୁ ଯେତେ ବି ଧ୍ୟାନ ଦେଇ ଦେଖିନେ, ଭୁଲ ତ ତୁ ଯେମିତି ହେଲେ କରିବୁ।